ମେଘ ବର୍ଷା କୁଆଡ଼େ ପଳେଇଲେଣି? ଇରେ, ତୁ ଏଠି କାହିଁ ଠିଆ ହେଇ ଓଦା ହେଉଛୁ?
ମେଘ ଫେରଉଛି।
ଇରେ, ତୁ କଣ ଶଳାଟା ଏଠି ଓଦା ହେଇ ମରିବୁ ନା କଣ? ଇରେ, ତୁ ଯାଉନୁ। ଇରେ, ତୁ ରାନୀ ପୁଅ, ଯାଉନୁ।
ଆମେ ରାଣ୍ଡି ପୁଅ ତ ସତ କଥା ଆଉ। ମୁଁ ମେଘ ଫେରିବା ପାଇଁ କହୁଛି, ତମେ ଚାଲିଗଲ, ମତେ ଫେରିବା ପାଇଁ।
ଇରେ, ମୁଁ ତତେ କଣ ଖରାପଟା କହିଲି ତତେ? ଇରେ, ମୁଁ ତତେ କଣ ଖରାପଟା କହିଲି ତତେ? ମୁଁ ତ ଭଲ ପାଇଁ କହିଲି, ତତେ ଗନ୍ଧେଇଲା।
ଭଲ।
ଇରେ, ଇରେ ରାନୀ ପୁଅ, ତୁ ଏ ବର୍ଷାରେ ଓଦା ହଉଥିଲୁ, ମୁଁ ତତେ ଘରକୁ ଫେରିଯିବା ପାଇଁ କହିଲି, ତତେ ଗନ୍ଧେଇଲା। ହଉ ଦେଖିବି ରେ ପୁଅ, ତୁ କଣ ଇନ୍ଦ୍ରଙ୍କ ମାଉସୀ ପୁଅ ଭାଇ? ତୁ ଯେତେବେଳେ କହିବୁ ମେଘ ଆସିବ, ତୁ ଯେତେବେଳେ କହିବୁ ମେଘ ଯିବ। ମୁଁ ଦେଖିବି, ଦେଖିବି ବାପା, ତୁ କେମିତି ଢୋଲ ବଜେଇ ମେଘ ବର୍ଷାକୁ ଫେରେଇବାକୁ।
ହଁ, ଫେରେଇ ଦେବି, ଫେରେଇ ଦେବି। ଏ ଦେଖ, ଦେଖ, ଦେଖ।
ହଁ, ମୁଁ ଦେଖିବି ବେ।
ହଁ, ଦେଖ।
କେମିତି ଫେରେଇବୁ ଦେଖିବି।
ଆଉ ଦେଖ ବା, ଦେଖ, ଏ କେମିତି ମେଘକୁ ଫେରଉଛି ଢୋଲ ବଜେଇ।
ଫେରେଇ ଦେଲି ମେଘ ବର୍ଷାକୁ। ଦେଖ, ଢୋଲ ବଜାଇ ମୁଁ ମେଘ ବର୍ଷାକୁ ଫେରେଇ ଦେଲି।
ଶୁଣ, ଫେରି ଯାଇଥିବା ମେଘ ପୁଣି ବସ୍ତୁକୁ ଫେରିବ। ଆଉ ଚାଲି ମେଘ ଏକାଠି ହବ।
ନାଇଁ ବାବୁ, ନାଇଁ ବାବୁ,
ଦେଖ, ଆଜି କଟି ଯାଇଛି, ଆଉ ହବ। ଏ ବସ୍ତି ଭାଇମାନେ, ଆରେ ଆସ, ଦେଖ ମୁଁ କେମିତି ଢୋଲ ବଜାଇ ମେଘ ପବନ ସବୁ ଫେରେଇ ଦେଲି। ଆସ, କୁନେଇ ପାଳିବା, ଆସ। କଇଁ, ଏ କଇଁ।
ଇଏ ଏଇଥର ସବୁ ମୁଖସ୍ତ କରିଦେଇଛନ୍ତି।
ଆଲୋ କଇଁ।
ମୁଁ ଆଇଲି, ଏପଟେ କିଏ ଗଲା?
ଏତେ ଜୋର ପାଟି କରୁଛୁ, ଏଟା ଡାକୁଛୁ ତତେ ଶୁଭୁନି? କହି, ଆରେ କଣ ହେଇଛି? କଣ ଚୁପଚାପ ହେଇ ବସିଛୁ କହି?
ମୁଁ ଆଡ଼େ କଣ କରୁଛି, ତମେ ସାଡ଼େ।
ମୋ ଜୀବନକୁ ଅନ୍ଧାର କରିଥିଲା ଯୋଉ ରଜା ଘରେ ତୁ ମୁଣ୍ଡ ବିକିଛୁ, ସେଇ ଘରର ପୁଅ ମତେ କଳଙ୍କିନୀ ସଜେଇ
କାଣ୍ଡ କଣ?
କହିଲ, ମେଘ ଫେରି ଯାଇ ଯେମିତି ଆମକୁ ଖୁସି ଦେଇଥିଲା, ସେମିତି ଚାରି ମେଘ ଏକାଠି ହେଇ ଆମ ଖୁସିକୁ ଘୋଡ଼େଇ ଦେଲା କଇ, ଘୋଡ଼େଇ ଦେଲା। ମନେ ଅଛି ତୋର? ମନେ ଅଛି? ଏଇ ସେ ଜାଗା ଯୋଉଠି ଆମେ ପିଲାଦିନେ କୁଆପଥର ସବୁ
କଣ ରୁହ ଟିକେ, ମୋ କାନ୍ଧ କଣ ହେଇଯାଉଛି।
ଆଉ ଏଇ ସେଇ ବଉଳା ଗଛ ଯୋଉଠି ଆମେ ପିଲାଦିନେ ଭାତ ଖାଇ ରାନ୍ଧୁଥିଲେ।
ହଁ, ମୁଁ ଉଠିଯିବିନି ଆଉ ଗୋଟେ ମୁତ ମାଇଲା ମତେ। ମୁଁ ଟିକେ ଆସେ।
ଯୋଉ ଜାଗା ସୁଖ ଦେଇଥିଲା, ସେଇ ଜାଗା ପୁଣି ଦୁଃଖ।
କେବେ ସୁଖୀ ଯାଇ ଲୁହ ଆଉ ଟୁଆଟୁଇ ଗୋପଲ ଶୁଣିବୁନି।
ସହିପାରିବିନି, ମୁଁ ସହିପାରିବିନି। ମୋରି ଆଗରେ ଏସବୁ ଘଟଣା ଘଟିଗଲା, ଅଥଚ ମୁଁ ଜାଣିପାରିଲିନି।
କେମିତି ଜାଣିଥାନ୍ତୁ ତୁ? ତୁ ତ ଢୋଲ ବଜେଇ ମେଘକୁ ଫେରଉଥିଲୁ ନା? ତୁ ଖେଳିଲୁ, ରଜା ପୁଅ ବି ଖେଳିଲ। ଏବେ ମୁଁ କଣ କରିବି? ମୋର କଣ ହବ? ଏ ଚାନ୍ଦ, ମୁଁ ବି ଖେଳ ଖେଳିବି।
ମାନେ ପାଟିରେ ନିଶ୍ୱାସ ନେଇଯାଉଛି। ଜିଭ ମାନେ ଇଏ ଅଠା ହେଇଯାଉଛି ହେଲା।
ବିଷ ଦେଇପାରିବୁ?
କମାଅ, କମାଅ।
ମୁଁ ତତେ ବିଷ ଦେବି ନାଇଁ ଲୋ କଇ, ଦେଇପାରିବିନି, ପାରିବିନି, ପାରିବିନି। ହଁ, ବଞ୍ଚିବୁ ତୁ, ନିଶ୍ଚୟ ବଞ୍ଚିବୁ।
ଯଦି ବଞ୍ଚିବି, ମତେ ସେ ରଜା ପୁଅର କଟା ମୁଣ୍ଡଟା ଦରକାର। କହ, ଦେଇପାରିବୁ ମତେ? ଚୁପ୍ ହେଇଗଲୁ କାହିଁକି? ଆରେ ତୁ ସେଇ ଭଦ୍ରକିଆ ଟୋକା ତ। ଥରେ ଗୋଟେ ସହରୀ ବାବୁ ଆମ ବସ୍ତିକୁ ଆସି ବସ୍ତି ଝିଅର କାନି ଟାଣିଥିଲା ବୋଲି କଟୁରୀ ତୁ ତା ହାତ ଦିଟାକୁ ହାଣି ଦେଇଥିଲୁ। କହ, ଚୁପ୍ ହେଲୁ କାହିଁକି? କହ ଚାନ୍ଦ, କହ।
ଏ କଇ, ତୁ କହ କହି, ମୁଁ ତୁ ଯୋଉ ଭଦ୍ରିକିଆ ଟୋକାକୁ ଚିହ୍ନିଥିଲୁ, ସେ ଆଜି ସକାଳୁ ସକାଳୁ ମରିଗଲା। ଆଉ ତୋ ସାମ୍ନାରେ ଯେ ଛିଡା ହେଇଛି, ସେ ରଜା ଘରେ ମୁଣ୍ଡ ବିକିଥିବା ଢୋଲିଆ, ସେ ରଜା ଘର ଚାକର, ରାଜା ଘର ଚାକର। ମୁଁ ରାଜା ଘର ଭାତ ଖାଉଛି, ଯାହା ପାଇଁ ମୋ ପରିବାର ଚଳୁଛି। ତୁ କହ କହି, ସେ ରାଜା ପୁଅର କଟା ମୁଣ୍ଡ ଆମେ ତୋତେ ଦେବି କେମିତି, କେମିତି, କେମିତି?
ଠିକ ଅଛି, ତୋର କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ଏବେ ଥାନାକୁ ଯିବି, ସେ ଅମଣିଷ ପଶୁଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତମେ ଏଇଟା କର, ମୁଁ ଟିକେ ବାହାରୁ ଆସୁଛି। ମୁଁ ପାରିବିନି, ମୁଁ ବାହାରୁ
କଣ କହିଲୁ?
ଶୋଇ ପଇଲେଣି।
ଝିଅର ଏମିତି ଅବସ୍ଥା ହେଲାଣି, ତଥାପି ତା ଦାଉ କମୁନି।
ମୋବାଇଲଟା ମାନସ ଦେ।
ଆଉ ଏମିତି କେମିତି ଅବସ୍ଥା କରିବି? କାଠ ତ ଆଉ ଭାଙ୍ଗିବନି। ଆଉ କଣ କହିଲୁ? ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ? ଏତେ ସାହସ? ଆରେ ତୁ ଏଠୁ ଗଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ଏମିତିକା ପରିସ୍ଥିତି ହବ ବୋଲି ମୁଁ ଆଗରୁ ଜାଣିଥିଲି।
ଇଏ କେମିତି କହିବୁ? ବଡ ବାବୁ କତିକି ଫୋନ ଲଗେଇଦେ, ତାଙ୍କର ଯାହା ଅର୍ଡର
ସେଇଆ ହବ। ସାନ ବାବୁ, ଆଉ ଡେରି କରନ୍ତୁନି, ତାକୁ ଉଠାନ୍ତୁ, ଉଠାନ୍ତୁ। ତାକୁ ନେଇ ଏ ନୂଆପଡ଼ା ନଈ ତୁଠରେ ତାକୁ ଏମିତି ଜାଗାରେ ମାରିକି କେଞ୍ଚି ଦବା ଯେ ତାର ଗନ୍ଧ ବାସେ ନାମି କେହି ପାଇବେନି ମୋ।
କୋଡ଼େ ବାବୁଙ୍କ ଜାଗାରେ ବସି କରୁନି।
ଏ, ତୋ ଭାଇର ପାଠ ପଢା ବନ୍ଦ ହେଇଯିବ, ମୁଣ୍ଡ ଗୁଞ୍ଜିବା ପାଇଁ ଗଛ ମୂଳ ବି ମିଳିବନି। ଏ କଥାଟାକୁ ତୁ ଟିକେ ଭଲ ଭାବରେ ଚିନ୍ତା କର। ଆରେ ଉଠ, ଉଠ କହୁଛି।
କିଛି ଦେଖିନି, କିଛି ଶୁଣିନି, କିଛି ଦେଖିନି।